ଆଲେ ସଖୀ ବର୍ଷା,
ହ୍ୟାଲୋ।
ସଖୀ ଝରଣା,
ହ୍ୟାଲୋ।
ହଲଚି ମା।
ଆଲେ ସଖୀ ମେଘ,
ହ୍ୟାଲୋ।
ଆଲେ ସଖୀ ସନ୍ଧ୍ୟା,
ହ୍ୟାଲୋ ବୋଲ।
ଆଲେ ବଉଳା,
ହ୍ୟାଲୋ।
ହ୍ୟାଲୋ।
ତମେ ମାନେ ତ ଆଜି ଭାରି ସୁନ୍ଦରୀ ଦେଖାଯାଉଛ।
ସତରେ?
ସେ ଆକାଶର ଚାନ୍ଦଠୁ ମଧ୍ୟ ଆହୁରି ସୁନ୍ଦର ଦେଖାଯାଉଛ।
ହ୍ୟାଲୋ।
ହ୍ୟାଲୋ।
ଆଲେ ସଙ୍ଗାତେ, ତମେ ମାନେ କେମିତି ଅଛ ଲୋ ବଉଳ?
ହଁ। ଏ ଯେ ମା,
ଇଜି ମା, ଆମେ
ହଁ,
ଆମେ ତ ଚାରି ଭଉଣୀ।
ସବୁ ନା ଭଲରେ ଅଛୁ ମା।
ଏ ଯେ ମା, ତୁମେ ବି ନାଲ ଆମ ଠାରୁ ଭାରି ସୁନ୍ଦରୀ ଦେଖୁଛ ଲୋ।
ସତରେ?
ହ୍ୟାଲୋ।
ହ୍ୟାଲୋ।
ଆଲେ ପାଗେଳି, କଣ ମୁଁ ଏକା ସୁନ୍ଦର ଦେଖାଯାଉଛି?
ହ୍ୟାଲୋ।
ତମେ ମାନେ କଣ ସୁନ୍ଦର ଦେଖାଯାଉନା?
ଏ ଯେ ମା, ଯେ ଥର ତୁମକୁ ଦେଖିବ ସେ ନିଶ୍ଚୟ ଦେଖି ରହିଯିବ ଲୋ।
ହଁ, ସତରେ କି ବଉଳ?
ହ୍ୟାଲୋ।
ଆଲୋ ଏ ବଉଳ, ପୂର୍ବ ଦିଗରେ ଦେଖ ନା, ସୂର୍ଯ୍ୟ ଦେବତା ଉଦୟ ହେଇକି ଏ ଧରଣୀ ରାଣୀର ଧରା ପୃଷ୍ଠକୁ କି ସୁନ୍ଦର ଆଲୋକ ପ୍ରଦାନ କରୁଛନ୍ତି ଲୋ ମକର।
ହ୍ୟାଲୋ। ହ୍ୟାଲୋ। ସତେ କି?
ନାନା ଜାତିର କୁସୁମ ଫୁଟି ରଙ୍ଗ ବିରଙ୍ଗ ପ୍ରଜାପତି ସେ ଫୁଲ ଉପରେ ଚୁମ୍ବନ ଦଉଛନ୍ତି ମକର।
ସତେ କି ଲୋ?
ଋତୁରାଜ ବସନ୍ତର ଆଗମନେ ରଙ୍ଗ ବିରଙ୍ଗ ସୁନେଲି ମଣ୍ଡିତ ମ।
ହ୍ୟାଲୋ।
ସେଇଥିପାଇଁ ତ ତମେ ତ ଜାଣିଛ ମତେ 16 ଯାଇକି 17 ଛୁଇଁଛି।
ସତେ କି ଲୋ?
ଏ ବୟସରେ କିଏ ଜାଣି ମୋ ମନ ଉଡ଼ନ୍ତା ପକ୍ଷୀ ପରି ଉଡ଼ି ଉଡ଼ି ବୁଲୁଛି ବଉଳ।
ହ୍ୟାଲୋ।
ଆଲୋ ଏ ବଉଳ,
ହ୍ୟାଲୋ।
ସେଇଥିପାଇଁ ତ ମତେ ବିଦଗ୍ଧ ରାଜାଙ୍କର ଆଶୁତୋଷଙ୍କର ଏକମାତ୍ର ଅଳି ଅଳି କନ୍ୟା ଅଲିଭା କୁଆଡ଼େ ଭାରି ସୁନ୍ଦରୀ।
ହ୍ୟାଲୋ। ହ୍ୟାଲୋ ଯେ ମା, ଏସବୁ ସତ କଥା ଲୋ।
ଏଇଟା କଣ ସତ କଥା? ସତରେ କି ବଉଳ?
ହଁ।
ଆଲୋ ଏ ବଉଳ, ତମ ମାନଙ୍କୁ ମୁଁ କିଛି ମୋ ମନର କଥା କହିବା ପାଇଁ ଯାଉଛି।
ହ୍ୟାଲୋ।
ସତେ
ସତେ କି ଲୋ?
ତମେ ମାନେ ଶୁଣିବ ନା?
ହ୍ୟାଲୋ।
ତାହେଲେ ଠିକ ଅଛି ସଙ୍ଗାତେ, ମନ ଧ୍ୟାନ ଦେଇକି ଶୁଣ।
ହ୍ୟାଲୋ ଯିବା।
ରାଜ ଉଆସ ସୁନ୍ଦରୀ ଆଜି ଦିଶେ କି ସୁନ୍ଦର,
ସତରେ।
ଏଇ କୁଆଁରୀ ବୟସ ମନ ହୁଏ ସର ସର।
ହ୍ୟାଲୋ।
ଆଜି 16 17 ମତେ ପୁରିଲା ମକର।
ହ୍ୟାଲୋ।
ସୁଗନ୍ଧ ଫୁଲ ମୁଜେ ଭମରକୁ ଲାଗେ ଡର। ଏ ମକର, କହିଦେବି ନା?
ହ୍ୟାଲୋ। କହିଦିଅ ଲୋ।
ରାଜ ଉଆସ ସୁନ୍ଦରୀ ଆଜି ଦିଶେ କି ସୁନ୍ଦର, ଆଜି କୁଆଁରୀ ବୟସ ମନ ହୁଏ ସର ସର। ଆଜି 16 17 ମତେ ପୁରିଲା ମକର। ସୁଗନ୍ଧ ଫୁଲ ମୁଜେ ଭମରକୁ ଲାଗେ ଡର। ଅଲିଭା ସୁନ୍ଦରୀ ନାମ ଯେ ମୋହର 16 17 ମତେ ପୁରିଲା ମକର। ସୁଗନ୍ଧ ଫୁଲ ମୁଜେ।
ସଙ୍ଗାତେ, ତମେ ମାନେ ତ ଶୁଣିଲ ମୋ ମନର କଥା।
ହ୍ୟାଲୋ। ହ୍ୟାଲୋ ବୋଲ।
ତମେ ମାନେ ମୋ ପାଇଁ କିଛି କହିବନି କି ସଙ୍ଗାତେ?
ଏଲେ ମା,
କହିବୁଲୋ।
ହ୍ୟାଲୋ ବଉଳ।
କହିଦେବା ଲୋ। ଏ ଯେ ମା,
ଆରେ ମା,
କଣ ହେଲା ମ?
ସେ ଆକାଶ ଜହ୍ନ କିଛି ନା ଠିକ ଉପରେ ଦେଖାଯାଉଛି ଯେ ମା।
କଣ କହିଲ ବଉଳ?
ଏ ଯେ ମା, ସେ ଆକାଶ ଜହ୍ନ ଠାରୁ ବି ଭାରି ସୁନ୍ଦର ଦେଖାଯାଉଛ ଲୋ।
ମା,
ଓହୋ, ଗୋଟିଏ କଥାକୁ ବାରମ୍ବାର କେତେ କହିବ ଯେ ମକର?
ଏ ଯେ ମା, ତାହେଲେ ମନ ଧ୍ୟାନ ଦେଇକି ଶୁଣ ଲୋ।
ମନ ଧ୍ୟାନ ଦେଇକି ଶୁଣୁছিল ସଙ୍ଗାତେ।
ଏ ମା, ଆଜି ତୁମେ ନା ଭାରି ସୁନ୍ଦର ଦେଖାଯାଉଛ ମା।
ହେ ଭଗବାନ, ସୁନ୍ଦର ସୁନ୍ଦର ସୁନ୍ଦର, ବାରମ୍ବାର ସେ ଗୋଟିଏ କଥା। ତମେ ମାନେ କଣ କମ ସୁନ୍ଦରୀ ଦେଖାଯାଉନ?
ଏ ମା, ଆମେ ପରା ତୁମ ଛୁଆ ବେଲର ସାଥୀ ଥିଲୁ ଯେ ମା।
ହଁ ପରା।
ଏ ମା।
ଆଲେ ମକର, ତମେ ପରା ମତେ କିଛି କହିବା ପାଇଁ ଚାହୁଁଛ ନା?
ହଁ। ହଁ ଯେ ମା।
ହେଲେ କୁହ ନା।
ଆରେ ହଁ, ଆରେ ଭଉଣୀ ମାନେ, ଆମ ଚୁମା କିଛି କହିଦେବା ଲୋ।
ହ୍ୟାଲୋ। କହିଦେବା ଲୋ।
ଏସଲେ ବୟସୀ ଯୁବଦାଙ୍ଗରି ଏ ମାରି ମକର, ଏସଲେ ବୟସୀ ଯୁବଦାଙ୍ଗରି ଏ ମାରି ମକର, ଯୁବଦାଙ୍ଗରା ଦେଖି ନାହିଁ ହବାର ବାର।
ଏ ତମେ କଣ କହୁଛ
ହଁ।
ହ୍ୟାଲୋ।
ଲୋ?
ଏ ମା, ମତେ କେ ଶୁଣୁଛ ତ?
ଶୁଣୁଛି ବାବା, ଶୁଣୁଛି।
ଗୁରା ଗୁରା ତୁମାରି ଚେହେରା,
ସତେ?
ହଁ, ପୁଣି ଜଲେ କେ ଦିଶୁଛ ପରା।
ତାପରେ? ସତରେ କି ସଙ୍ଗାତେ?
ହୋଏ ଗୋ ଏ ମକର, ଆସିବେ ଗୋ ଭମର, ଚୁମି ଦେବେ ଗାଲେ ଗୋ, ଅପା ଦିଶୁଛ କାଏ ସୁନ୍ଦର।
ଅପା ଦିଶୁଛ କାଇଁ ସୁନ୍ଦର। ଗୁରା ଗୁରା ତୁମାରି
ତୁମାରି ଚେହେରା ପୁଣି ଜଲେ କେ ଦିଶୁଛ ପରା। ଗୁରା ଗୁରା ତୁମାରି ଚେହେରା ପୁଣି ଜଲେ କେ ଦିଶୁଛ ପରା। ହୋଏ ଗୋ ଏ ମକର, ଆସିବେ ତୁମାର ଭ୍ରମର। ହୋଏ ଗୋ ଏ ମକର, ଆସିବେ ତୁମାର ଭ୍ରମର, ଚୁମି ଦେବେ ଗାଲେ ଗୋ, ଅପା ଦିଶୁଛ କାଏ ସୁନ୍ଦର। ଚୁମି ଦେବେ ଗାଲେ ଗୋ, ଅପା ଦିଶୁଛ କାଏ ସୁନ୍ଦର।
ନାଇଁ ମ, ସତରେ କି ବଉଳ? ଆଲେ ବଉଳ,
ହ୍ୟାଲୋ।
ହ୍ୟାଲୋ।
ଏସବୁ ତମେ କଣ କହି ଯାଉଛ?
ଏ ଯେ ମା, ଆମେ ନାଲୋ ତୁମ ଚେହେରାକୁ ଦେଖିକି କହିଦଉଛୁ ଲୋ।
କଣ ମ?
ସତରେ କି ସଙ୍ଗାତେ?
ହ୍ୟାଲୋ।
ଏ ବଉଳା।
ହ୍ୟାଲୋ।
ଆଉ କିଛି କହିବ?
ଏ ଯେ ମା।
ହଁ।
ଆଗକୁ ଆଉ ଅଳ୍ପ ଅଛି ଲୋ, ମନ ଦେଇକି ଶୁଣଲୋ।
ମନ ଧ୍ୟାନ ଦେଇକି ଶୁଣୁଥିଲେ ସଙ୍ଗାତେ।
ହ୍ୟାଲୋ।
ଆଲୋ ଏ ବଉଳା।
ହଁ।
ଆଉ କିଛି ଅଛି କହୁନ।
ଠିକ ଅଛି ଲୋ।
ଏ ଯେ ମା, ମନ ଦେଇକି ଶୁଣ ବହିଲା।
ମନ ଧ୍ୟାନ ଦେଇକି ଶୁଣୁଛି ବାବା।
ହଁ, ବୁଡ଼ି ବୁଡ଼ି କରି ପାଣି ପିଉଛ, ଏବେ ତ ହେଲା ନ ଜାନି, କେତେ ଦିନ ଆରୁ ଦମ ଧରି ଯୌବନ ଯାଏ ଉଛୁଳି। ବୁଡ଼ି ବୁଡ଼ି କରି ପାଣି ପିଉଛ, ଏବେ ତ ହେଲା ନ ଜାନି, କେତେ ଦିନ ଆରୁ ଦମ ଧରି ଯୌବନ ଯାଏ ଉଛୁଳି। ହଏ ଗୋ ଏ ମକର, ଆସିବେ ତୁମ ନଗର। ହଏ ଗୋ ଏ ମକର, ଆସିବେ ତୁମ ନଗର। ତୁମି ତେବେ ଗାଲେ ଗୋ ଅପା ଦିଶୁଛ କାଇ ସୁନ୍ଦର। ତୁମି ତେବେ ଗାଲେ ଗୋ ଅପା ଦିଶୁଛ କାଇ ସୁନ୍ଦର।
ଏ ଯେ ମା।
କଣ ହେଲା ମା?
ଏଥର ତ ସବୁ ବୁଝିଗଲ କିଲୋ?
ଆଲେ ବଉଳା।
ହ୍ୟାଲୋ।
କଣ କଣ କଥା କହିଲ, ମୁଁ କିଛି ବି ବୁଝିପାରିଲିନି ମା।
ଏ ଯେ ମା, ସତେ କିଲୋ?
ସତେ କିଲୋ?
ସତରେ ମା। ଆଲେ ସଙ୍ଗାତେ।
ହ୍ୟାଲୋ ଚିମା।
ଏପରି କଥା ଯଦି କୁହ ନା, ତମ ସହିତ ଜମାରୁ ଆଉ କେବେ କଥା ହେବିନି।
ଏ ଯେ ମା, ରାଗିଗଲ କିଲୋ?
କାହିଁକି ଚିମା?
ରାଗିଯିବିନି? ତମେ ଇଆଡ଼େ ସିଆଡ଼େ ମତେ କହିବ ଆଉ ମୁଁ ରାଗିଯିବିନି ସାଙ୍ଗ?
ଏ ଯେ ମା, ଛୋଟ ଦିନ ଥିଲି ସାଙ୍ଗ ବୋଲି କହିଦେଲୁ ଲୋ।
ସତରେ କି ବଉଳ?
ହ୍ୟାଲୋ।
ଆଲେ ସଙ୍ଗାତେ।
ହ୍ୟାଲୋ।
ତମକୁ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଥିଲି।
କଣ କି ଚିମା?
ତମେ ଶୁଣିବ ନା?
ହ୍ୟାଲୋ।
ତାହେଲେ ମନ ଧ୍ୟାନ ଦେଇକି ଶୁଣଲେ ସଙ୍ଗାତେ।
ହ୍ୟାଲୋ ଚିମା।
ଆଲେ ବଉଳ।
ହ୍ୟାଲୋ।
କେଜାଣି କାହିଁକି ମୋ ପାଦର ନୁପୁରଟା ଆଜି କେଜାଣି କାହିଁକି ଛମ୍ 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 ହେଇକି ଛନକି ଯାଉଛି ମ।
ସତରେ?
ମୋ ହାତର ଚୁଡ଼ିଟା ଖନ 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 ହେଇକି ଖନକି ଉଠୁଛି ମ।
ସତେ କିଲୋ?
ଏ ମା।
ଆଲୋ ଏ ସଙ୍ଗାତେ।
ହ୍ୟାଲୋ।
ଏମିତି କାହିଁକି ହଉଛି ଯେ?
ଏ ଯେ ମା।
ହଁ।
ଏ ବୟସରେ ଏମିତି ଏକା ହୁଏ ଲୋ।
ସତରେ କି ସଙ୍ଗାତେ?
ହ୍ୟାଲୋ।
ଆଲୋ ଏ ବଉଳ।
ହ୍ୟାଲୋ।
ତାହେଲେ ସେ ପାଉଁଜିଟା କଣ କହୁଛି ଶୁଣିବ ନା?
କଣ କିଲୋ?
କହିଦିଅ ଲୋ।
ତାହେଲେ ମନ ଧ୍ୟାନ ଦେଇକି ଶୁଣଲେ ବଉଳ।
କୁହ ଲୋ।
ହଁ।
ମୋର ଗୋରା ପାଦେ ବାଜେ ଆଜି ନୂପୁର, ଏ ମକର, ନୂପୁରର ଧ୍ୱନି ଶୁଣି ନାଚେ ମୟୂର। ଏ ବଉଳ। ମୋର ଗୋରା ପାଦେ ବାଜେ ଆଜି ନୂପୁର, ନୂପୁରର ଧ୍ୱନି ଶୁଣି ନାଚେ ମୟୂର। ମୋର ଗୋରା ପାଦେ ବାଜେ ଆଜି ନୂପୁର,
ତୁମେ କଣ କହିବୁ କିଲୋ?
ସତରେ କି ବଉଳ?
ଏ ଯେ ମା।
ହଁ ଲୋ ମକର।
ଏଠାରୁ ଆସୁ ଆସୁ ଅନେକ ସମୟ ହେଇଗଲା ଲୋ।
ସତରେ କିଲୋ?
ହଁ, ସେପଟେ ନା ତୋ ବାପା ତୁମକୁ ଖୋଜୁଥିବେ ଲୋ।
ସତରେ କି ବଉଳ?
ହ୍ୟାଲୋ।
ସତରେ ଦେଖୁ ଦେଖୁ ଅନେକ ସମୟ ହେଇଯାଇଛି।
ହ୍ୟାଲୋ।
ରାଜ୍ୟରେ ଏଣେ ପିତା ମୋର ଅସ୍ତବ୍ୟସ୍ତ ହେଇଯାଉଥିବେ।
ହ୍ୟାଲୋ ବୋଇଲା।
କୋଉଦିନ ସୁବିଧା ସୁଯୋଗ ଦେଖିକି ପୁଣି ଥରେ ମିଶିପାରିଲେ ମକର।
ଠିକ ଅଛି ମା।
ହେଲେ ଠିକ ଅଛି ନା ବଉଳ?
ତାହେଲେ ଠିକ ଅଛି।
ରାଜ୍ୟକୁ ତାହେଲେ ପ୍ରସ୍ଥାନ କରିବା ସଙ୍ଗାତେ।
ହ୍ୟାଲୋ।
ଠିକ ଅଛି।